ଶ୍ରୀଯୁକ୍ତ ଦାସ କୁହନ୍ତୁ, ଶୁଣିପାରୁଛୁ।
ନା, ପ୍ରଶ୍ନ ହଉଛି ମୋ ପାଖରେ ଯାହା ଖବର ଅଛି, ଏହା ପୂର୍ବରୁ ସେ ମଧ୍ୟ 15-20 ଦିନ ତଳେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ଏବଂ ଆମ୍ରି ହସ୍ପିଟାଲରେ ମଧ୍ୟ ଆଡମିସନ ହେଇଥିଲେ ଏବଂ ସେ ବହୁତ ମାନସିକ ଚାପରେ ଥିଲେ। ଆଇନଗତ ଦିଗକୁ ଆମେ ପରେ ଯିବା, ଆଗ ଦେଖିବା ଯେ ଆଗ କଣ ପାଇଁ ହେଲା। ମାନସିକ ଚାପରେ ଯୋଉ ଥିଲେ, ସେଥିପାଇଁ ଯୋଉ କଥା ସେ କହୁଛନ୍ତି, ଯୋଉ ଅଡିଓ ଆପଣଙ୍କ ଟିଭିରେ ଆମେ ଜାଣିବାକୁ ପାଇଲୁ ବା ଦେଖିଲୁ, ଆ ପୂର୍ବରୁ ପ୍ରସାରିତ ହୋଇଥିଲା, ସେ ଯୋଉମାନଙ୍କ ନାଁ ନେଉଥିଲେ ପ୍ରଥମେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଆବଶ୍ୟକ। ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ଯୋଉ ମନ୍ତ୍ରୀଙ୍କ କଥା କହୁଛନ୍ତି ସମସ୍ତେ ବା ଆନ୍ଦୋଳନ କରୁଛନ୍ତି, ମନ୍ତ୍ରୀଙ୍କୁ ପ୍ରଥମେ ତଦନ୍ତ ପରିସରଭୁକ୍ତ କରିବା ପାଇଁ ବାଚସ୍ପତିଙ୍କର ଏକ ଅନୁମତି ଦରକାର। ବାଚସ୍ପତି ରାଜ୍ୟ ସରକାର ଅନୁମୋଦନ କଲେ ଯାଇ ବାଚସ୍ପତି ସେ ପରମିଶନ ଦେବେ, ତାହା ମଧ୍ୟ ତୁରନ୍ତ କରାଯାଉ। ଏବଂ ଯୋଉ ଏଥିରେ ଜଣାପଡୁଛି ସ୍ପଷ୍ଟ ଭାବରେ, ନିଶ୍ଚିତ ଭାବରେ ଗୋଟେ ସେକ୍ସ ରାକେଟ, ବିଜେଡି ଦଳ ଭିତରେ ଗୋଟେ ସେକ୍ସ ରାକେଟ ମଧ୍ୟ କାମ କରୁଥିଲା। ଏବଂ ସେଇ ଯୋଉ ନାଁ ନେଉଛନ୍ତି, କୋଉ ବିନ୍ଦାସ ସିନୁ କି ଏବଂ ଯାହା ଯାହା ନାଁ ନେଉଛନ୍ତି, ତାଙ୍କ ସ୍ତ୍ରୀଙ୍କ ନାଁ ନେଉଛନ୍ତି, ଶ୍ୱଶୁରଙ୍କ ନାଁ ନେଉଛନ୍ତି, ଯୋଉ 6-7 ଜଣଙ୍କ ନାଁ ନେଉଛନ୍ତି, ସେମାନଙ୍କୁ ପ୍ରଥମେ ତଦନ୍ତ ପରିସରଭୁକ୍ତ କରୁ କମିଶନରେଟ ପୁଲିସ।
ନିଶ୍ଚିତ। ଶ୍ରୀଯୁକ୍ତ ଦାସ, ପୂର୍ବରୁ ବି ଆମେ ଅନେକ ଘଟଣା ଦେଖିଛନ୍ତି ଯୋଉଥିରେ କି ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ଆସେ। ଆପଣ ଦେଖନ୍ତୁ, ମମିତାଙ୍କ ଘଟଣାରେ ଆପଣଙ୍କର ମନେ ଥିବ, ସେଥିରେ ମଧ୍ୟ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ସାମ୍ନାକୁ ଆସିଲା, କିନ୍ତୁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲାନି। କେବଳ ଗୋଟିଏ ନୁହେଁ, ଅନେକ ଘଟଣା, ଅରୁଣ ସାହୁଙ୍କ କଥା କୁହନ୍ତୁ କିମ୍ବା ଯେକୌଣସି ମନ୍ତ୍ରୀଙ୍କ କଥା କୁହନ୍ତୁ। ତେଣୁ କଣ ଲାଗୁଛି ଏଇ ଘଟଣାରେ, ଯେମିତି ଆପଣ କହୁଥିଲେ ଯେ ବାଚସ୍ପତିଙ୍କ ପରମିଶନ ଦରକାର, କିନ୍ତୁ ଯେହେତୁ ସମ୍ପୃକ୍ତି ଅଭିଯୋଗ ଆସିଲାଣି, ଯୋଉ ଜଣଙ୍କ ନାଁରେ ଅଭିଯୋଗ ଆସୁଛି ତାଙ୍କୁ ତଦନ୍ତ ପରିସରଭୁକ୍ତ ନିଶ୍ଚିତ କରାଯିବା କଥା।
ନିଶ୍ଚିତ ଭାବେ ନିଶ୍ଚିତ କରିବା କଥା। ଏଇ ଯୋଉ କଥା କହିଲେ ଆପଣ, ଏହା ନୂଆ କଥା ନୁହେଁ। ବାରମ୍ବାର ଏପରି ଘଟଣା ଘଟିଛି ଏବଂ ରାଜ୍ୟ ସରକାର ସବୁବେଳେ ମଧ୍ୟ ତାଙ୍କ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡେଇଛନ୍ତି ଏବଂ ସବୁବେଳେ ସୁରକ୍ଷା ପ୍ରଦାନ କରୁଛନ୍ତି। ମୁଁ ତ ଏକଥା କହିବି, ରାଜ୍ୟ ସରକାର ତାଙ୍କର ଯୋଉ ସଂସ୍ଥା, ତାଙ୍କ ପୋଲିସ ହଉ କିମ୍ବା ତାଙ୍କ ଭିଜିଲାନ୍ସ ହଉ, ତାକୁ ଲଗେଇ ମଧ୍ୟ ସାକ୍ଷୀ ପ୍ରମାଣ ମଧ୍ୟ ନଷ୍ଟ କରୁଛନ୍ତି, ଯାହା ଜଣା ପଡୁଛି। କାହିଁକି ନା ଏତେ ମମିତା ମେହେର କଥାରେ ଏତେ କଥା ଏତେ ବାଟ ପର୍ଯ୍ୟନ୍ତ ଗଲା, କିନ୍ତୁ ଦିବ୍ୟସିଂହ ମିଶ୍ର ଇସ୍ତଫା ମଧ୍ୟ ଦେଲେ ନାହିଁ ବା ସରକାରୀ ଦଳ ତାଙ୍କୁ ବାଧ୍ୟ କଲା ନାହିଁ ଇସ୍ତଫା ଦେବା ପାଇଁ।
ଓକେ, ଶ୍ରୀଯୁକ୍ତ ଦାସ, ଯଦିଓ ସିଧାସଳଖ ନହେଲେ ବି, ଶ୍ରୀଯୁକ୍ତ ଦାସ, ସିଧାସଳଖ ନହେଲେ ବି ଯେହେତୁ ସେ ଆତ୍ମହତ୍ୟା କରିଥିବାର କଥା ପୋଷ୍ଟମର୍ଟମ ରିପୋର୍ଟରୁ ଯାହା ସ୍ପଷ୍ଟ ଅନୁମାନ କରାଯାଉଛି, ତେଣୁ ଜଣେ ମୃତ୍ୟୁବରଣ କରିବା ଜଣକୁ ବା ହତ୍ୟା କରିବା, ଜଣେ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇବା, ୟାର ଆଇନଗତ ଦିଗ କଣ କହୁଛନ୍ତି?
କୋଉଠି ନା କୋଉଠି ସରକାର ନିଶ୍ଚିତ ସୁରକ୍ଷା ଦଉଛନ୍ତି ଏଇ ମନ୍ତ୍ରୀ।
ଯଦିଓ ସେ ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ଉସ୍କାଇବା ବି ବଡ ଅପରାଧ।
ନିଶ୍ଚିତ ଉସ୍କାଇବା ଗୋଟେ ଅପରାଧ। ଏଇ କନସ୍ପିରେସି ଯୋଉ କରିଛନ୍ତି ତାଙ୍କ ହତ୍ୟାର, ଏହା ତ ଆତ୍ମହତ୍ୟା ନୁହେଁ, ଏକ ହତ୍ୟା।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଶୁଣିପାରୁଛୁ, କୁହନ୍ତୁ।
ଆତ୍ମହତ୍ୟା କୁହାଯିବ ନା, ଏହା ଏକ ହତ୍ୟା ବୋଲି କୁହାଯିବ। ଏବଂ ଯୋଉମାନେ ପ୍ରବର୍ତ୍ତେଇଛନ୍ତି ତାଙ୍କୁ ମଧ୍ୟ କନସ୍ପିରେସି କରିଛନ୍ତି, ସେ ଷଡଯନ୍ତ୍ର କରିଛନ୍ତି ମଧ୍ୟ, ସେଇ ଆଧାରରେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିହେବ। ପୋଲିସ ଚାହିଁଲେ ସେ କରିପାରିବ, ସେ କଥା ସେ ଦିଗ ପ୍ରତି ଯାଇପାରିବ।
ଓକେ, ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ କରାଯିବା ଦରକାର ମନ୍ତ୍ରୀଙ୍କୁ, ଯେହେତୁ ଅଭିଯୋଗ ଆସୁଛି। ତେଣୁ ଆମେ ଆଶା କରିବା ଯୋଉ ଧାରା ଦେଇ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ଯୋଉ କଥା ଆଇନଜୀବୀ କହୁଥିଲେ ଯେ ବାଚସ୍ପତି ଯେତେବେଳେ ପରମିଶନ ଦେବେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, କିନ୍ତୁ ଯେହେତୁ ସିଧାସଳଖ ଏଇ ଅଡିଓରେ ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ତଦନ୍ତ କରାଯାଉ, ଏହା ମଧ୍ୟ ସବୁରି ମହଲରେ ପ୍ରତିକ୍ରିୟା। ସନ୍ତୋଷ।